ଜମିକି ଯିବାକୁ ବାହାରିଲୁ ଏବେ, ମା, ମୁଁ ଆଉ ଭାଇ କାଉଡ଼ି ଧରିକି। ମା ପଛେ ପଛେ ଆସିଛନ୍ତି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଉମେଶ ନାୟକ। ଆଜି ଆମେ ଜମିରେ ପାଣି ଦେବାକୁ ଆସିଛୁ। ବର୍ଷା ହେଉନାହିଁ, ଦେଖନ୍ତୁ କିନ୍ତୁ ଶୁଖିଲା ପଡ଼ିଛି। ଧାନ ବି ଗଜା ହେଇଯାଇଛି ଆମର। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ମୋ ଚ୍ୟାନେଲକୁ subscribe and share, like, comment କରନ୍ତୁ।
ସପନା ଆଉ ମା ପାଣି ପାଇଁ ଏଠି ହାଣ୍ଡି ଯାଉ ଧରିକି ଯାଉଛନ୍ତି। ଜମିରେ ଫାଇନାଲ୍ ପହଞ୍ଚିଗଲୁ। ଏବେ ପାଣି ଯେଉଁ ପାଖରେ ଅଛି, ସେ ପାଖରେ ଆମେ ଯାଉଛୁ। ଏଠି ଗୋଟେ ଛୋଟିଆ କୂଅଟି ଅଛି, ଏଠୁ ପାଣି ଉଠେଇକି ନେବା।
ଛୋଟିଆ ହାଣ୍ଡି ଗୋଟେ ନେଇକି ସପନା ପାଣି କାଢ଼ୁଛି କୂଅରୁ। ଦେଖନ୍ତୁ, କୂଅ ଭର୍ତ୍ତି ହେଇଯାଇଛି ପାଣି। ହାଣ୍ଡିରେ ଢାଳିଲା। ମା ଛିଡ଼ା ହେଇଛନ୍ତି ପାଖରେ। ଦେଖନ୍ତୁ, ମା ବି ସାହାଯ୍ୟ କରୁଛନ୍ତି ତାଙ୍କୁ। ଗୋଟେ ହାଣ୍ଡି ଭର୍ତ୍ତି ହେଲାଣି, ଆଉ ଗୋଟେ ହାଣ୍ଡିରେ ଅଜାଡ଼ୁଛି। ବାବୁ ଏଠି କାଉଡ଼ିରେ ପାଣି ଲଦୁଛି, ପାଣି ଧରିକି ଯିବ ଏବେ। ଧରିକି ଯାଉଛି।
No, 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 no.
ଏବେ ସପନା ଆଉ ମୁଁ ପାଣି ଧରିକି ଯାଉଛୁ। ମୁଁ ଖାଲି ଡ୍ରମ୍ଟା ଧରିଛି, ସପନା ପାଣି ବୋହିଛି। ପହଞ୍ଚିଗଲୁ ଆମ ଜମି ପାଖକୁ। ଦେଖନ୍ତୁ, ଧାନ ଯାକ ଟିକେ ଟିକେ ଗଜା ହେଇଛି। ଦେଖନ୍ତୁ, ପଛକାନି ମା ବି ଆସୁଛନ୍ତି ପାଣି ବୋହିକି। ହାତରେ ଯେଉଁ ପାଣି ଧରିଛନ୍ତି, ସେଟା ପିଇବା ପାଣିଟା। ଆଉ ରହିଲେ ଧାନ ଗଜା ହେଇଛି, ଡ୍ରମ୍ରେ ପାଣି ପକାଉଛନ୍ତି ମା। ସପନା ବି ନେଇକି ପାଣି ପକାଉଛି ଡ୍ରମ୍ରେ। ଆଉ ଥରେ ପାଣି ପାଇଁ ଯିବେ। ଦେଖନ୍ତୁ, ମୁଁ ପାଣି ପକାଉଛି ଧାନ ଉପରେ କେମିତି ଚାଳୁଣି ଧରିକି। ଖରା ତ ପ୍ରବଳ ହେଉଛି, ସେଇଟା ପାଇଁ ପାଣି ପକାଇବାକୁ ପଡ଼ୁଛି, ନଥିଲେ ପାଣି ପକାଇବାକୁ ପଡ଼ିନଥାନ୍ତା। ଚାଳୁଣିରେ ଏମିତି ପକା ହୁଏ ପାଣି। ଦେଖନ୍ତୁ, କେଉଁଭଳି ଭାବରେ ପକା ହେଉଛି ପାଣି। ବର୍ଷା ଟୋଟାଲ୍ ହେଉନାହିଁ, ସେଥିପାଇଁ ପ୍ରୋବ୍ଲେମଟା ହେଉଛି। ଦେଖନ୍ତୁ, ଗୋଟେ ବେଡ଼୍ ପିନ୍ଧେଇଲେଣି ପାଣି ପକାଇ ପକାଇକି।
ଦେଖନ୍ତୁ, ଯେଉଁ ଡ୍ରମ୍ ନିଆ ହେଇଥିଲା, ସେ ଡ୍ରମ୍ରେ ପାଣି ରଖାହେଇଛି। ଡ୍ରମ୍ ଭର୍ତ୍ତି କରିକି ସେଠୁ ପାଣି କାଢ଼ି କାଢ଼ିକି ଆଣିକି ଧାନ ଉପରେ ପକାଉଛୁ ଆମେ।
ଦେଖନ୍ତୁ ଭାଇ ଭଉଣୀମାନେ, କେମିତି ଦିଶୁଛି ଧାନ ଉପରେ ପାଣି ପକାଇଲା ପରେ।